ଓଡ଼ିଶା ଫେରୁଛନ୍ତି ବାବୁଶାନ। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଚେନ୍ନାଇ ଏୟାରପୋର୍ଟରେ ଦେଖିବାକୁ ମିଳିଛି ବାବୁଶାନଙ୍କୁ। ବାବୁଶାନ ଫେରି ଆସୁଛନ୍ତି ତାଙ୍କ ପରିବାରକୁ, ତାଙ୍କ ଛୋଟ ପୁଅ, ସ୍ତ୍ରୀ ଆଉ ବାପା ମାଙ୍କ ପାଖକୁ। ସମସ୍ତେ ବାବୁଶାନଙ୍କ ଫେରିବା ବାଟକୁ କରିଛନ୍ତି ଅପେକ୍ଷା। ବାବୁଶାନ ଫେରିବା ପରେ ସବୁ କଥା ଉପରୁ ହଟିବ ପରଦା। ସେଦିନର ଘଟଣା ଉପରେ ସତ୍ୟତା ଜାଣିବା ପରେ ବାବୁଶାନ ଭୁବନେଶ୍ୱରରେ ପହଞ୍ଚିବା ସଙ୍ଗେ ସଙ୍ଗେ ପୋଲିସ ପଚରା ଉଚରା କରିବ। ପ୍ରକୃତିଙ୍କ ବିଷୟରେ ପଚାରିବା ସହିତ ସେମାନଙ୍କର ଦୀର୍ଘ ଦିନର ସମ୍ପର୍କ ବିଷୟରେ ମଧ୍ୟ ପଚାରିବ ପୋଲିସ। ପୁରା ଘଟଣାର ତଦନ୍ତ କରିବ ପୋଲିସ। ଉଭୟ ପକ୍ଷର ଏତଲାକୁ ନେଇ ବାବୁଶାନଙ୍କୁ ଜେରା କରିପାରେ ପୋଲିସ। ତାଙ୍କର ପ୍ରକୃତିଙ୍କ ସହିତ କି ସମ୍ପର୍କ ଅଛି, ସେ ନିଶା ନେଉଛନ୍ତି କି ନା, ଯଦି ନେଉଛନ୍ତି ତେବେ କେତେ ମାତ୍ରାରେ ନେଉଛନ୍ତି ଆଉ କେବେଠୁ ନେବା ଆରମ୍ଭ କଲେଣି, ସେସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ପଚାରିବ ପୋଲିସ। ତାଙ୍କ ସ୍ତ୍ରୀ ଆଣିଥିବା ଅଭିଯୋଗ କେତେ ସତ ଆଉ କେତେ ମିଛ, ତାହାର ମଧ୍ୟ ବଡ଼ ଖୁଲାସା ହେବ। ଅପେକ୍ଷା ରହିଲା ବାବୁଶାନଙ୍କର ଘର ବାହୁଡ଼ାକୁ। ବାବୁଶାନ ଭୁବନେଶ୍ୱର ଫେରିବେ ଆଉ ଏସବୁ ସମସ୍ୟାର ସମାଧାନର ରାସ୍ତା ଦେଖାଇବେ ନା ସେ ଆଉ କ'ଣ କରିବେ, ତାହା ସେ ଆସିଲା ପରେ ସବୁକିଛି ଜଣାପଡ଼ିଯିବ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.